ଏବେ ରିସେଣ୍ଟଲି ବାଙ୍ଗାଲୋରରେ ମୁଁ ପହଞ୍ଚିକି ଦେଖିଲି, ଏଇଠି ଚାଲିଛି କଂଗ୍ରେସ ସରକାର, ତଥାପି ଏଠି ବିଜେପିର ପରି କାମ ଚାଲିଛି। ତାହେଲେ କ'ଣ ଗୋଟେ ଥିବ ନିଶ୍ଚୟ ଏଇଥିରେ।
ଏ ଟ୍ରେନଟା କ'ଣ ପୁରା ବିଲ୍ଡିଂ ଉପରୁ ଯାଉଛି? ଏଇଟା ପୁଣି ଇଣ୍ଡିଆରେ କେମିତି? Hello guys, welcome back to my channel. ତ ଆଜି ମୁଁ ଯାଉଛି ବାଙ୍ଗାଲୋର, ମୋର ଗୋଟେ ପର୍ସନାଲ୍ କାମ ଅଛି। ତ ସେ କାମ ପାଇଁ ମୁଁ ଆଜି ବାଙ୍ଗାଲୋର ଯାଉଛି। ଆଉ ବାଙ୍ଗାଲୋରରେ ମୁଁ ଆପଣଙ୍କୁ ସବୁକିଛି ଦେଖେଇବି, ବାଙ୍ଗାଲୋରରେ ସବୁ କ'ଣ କ'ଣ ମାନେ ଜିନିଷ ସବୁ ହେଉଛି, ଆଉ ବାଙ୍ଗାଲୋର ସିଟି କେମିତି, ବାଙ୍ଗାଲୋରର ମେଟ୍ରୋ କେମିତି, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଟିକେ ଏନ୍ଜୟ କରନ୍ତୁ।
ଫାଇନାଲି ଆମ ଟ୍ରେନ୍ କିଛି ସମୟ ଟିକେ ଆଗକୁ ଗଲା ପରେ ଆମ ସାଇଡ଼୍ରେ ଗୋଟେ ଟ୍ରେନ୍ ଯାଉଛି, ସେଇଟା ହେଉଛି ପାସେଞ୍ଜର ଟ୍ରେନ୍। ଆଉ ଆମର ଯେଉଁ ଟ୍ରେନ୍ ହେଉଛି, ଏଇଟା ହେଉଛି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍। ଆଉ ଏ ଟ୍ରେନ୍ର ନାଁ ହେଉଛି କାବେରୀ ଏକ୍ସପ୍ରେସ୍, ଏ ଟ୍ରେନ୍ର ନାଁ ହେଉଛି। ତ ଏଇ ଦୁଇଟା ଟ୍ରେନ୍ ଭିତରେ ସ୍ପିଡ଼ ଟେଷ୍ଟ ହେବ ଆଜି। ଦେଖିବା କେଉଁ ଟ୍ରେନ୍ଟା ବେଶୀ ସ୍ପିଡ଼ରେ ଯାଉଛି। ଆମ ଟ୍ରେନ୍ଟା ଏବେ ଷ୍ଟାର୍ଟିଂରେ ଗୋଟେ ମାନେ ନନ୍ ସିଗ୍ନାଲ୍ ଯୋଗୁଁ ଗୋଟେ ଜାଗାରେ ରହିଯାଇଥିଲା। ଏବେ ସ୍ଲୋରେ ଆମ ଟ୍ରେନ୍ ଯାଉଛି ଆଉ ସେ ପାସେଞ୍ଜର ଟ୍ରେନ୍ଟା ହାଇ ସ୍ପିଡ଼ରେ ଯାଉଛି। ତ ମୋତେ ଲାଗୁଛି ସେ ପାସେଞ୍ଜର ଟ୍ରେନ୍ଟା ଆମ ଟ୍ରେନ୍କୁ ମାନେ ପଛେ ପକାଇଦେବ, ଆଉ ସେ ଟ୍ରେନ୍ଟା ବି ଆଗେ ଆଗେ ଯାଉଛି ଏବେ। ତ ଚାଲନ୍ତୁ ଦେଖିବା ସ୍ପିଡ଼ ଟେଷ୍ଟ କେମିତି କ'ଣ ମଜା ଲାଗୁଛି। ଭିଡ଼ିଓରେ ଲାଷ୍ଟ ଯାଇ ଦେଖନ୍ତୁ। ଭିଡ଼ିଓକୁ ଟିକେ ଭଲ ଲାଗିଲେ ଟିକେ ଲାଇକ୍ ନିଶ୍ଚୟ କରିବେ। ଫାଇନାଲି ପାସେଞ୍ଜର ଟ୍ରେନ୍ଟା ଆମକୁ ମାନେ ହଟେଇକିରି ଆଗକୁ ପଳାଇଲା, ଆମେ ପଛରେ ରହିଗଲୁ। କିନ୍ତୁ ମୁଁ ଜାଣିଛି ଏଇଟା ଏକ୍ସପ୍ରେସ୍ ଟ୍ରେନ୍ଟା ଆମର ଦୂର ମାନେ ଟିକେ ସ୍ଲୋ ଯାଉଛି, ସ୍ପିଡ଼ ସିଏ ଆହୁରି ଧରିନି, ତାର ଲାଇନ୍କୁ ଆସିଲେ ସେ ସ୍ପିଡ଼ ଧରିବ। ଫାଇନାଲି ସେ ଟ୍ରେନ୍ଟା ଗୋଟେ ପ୍ଲାଟଫର୍ମରେ ଅଛି, ଆମ ଟ୍ରେନ୍ଟା ତାକୁ କ୍ରସ୍ କରିକି ଯାଉଛି। ଆଉ ସେ ଟ୍ରେନ୍ଟା ବି ତାର ଷ୍ଟାର୍ଟ କରିଦେଲାଣି ସେ ଚାଲିବା ପାଇଁ ବୋଲି। ତଥାପି ଆମ ଟ୍ରେନ୍କୁ ସିଏ ଆଉ ପଛରେ ପକାଇ ପାରିବନି, କାହିଁକିନା ଆମର ହେଉଛି କାବେରୀ ଏକ୍ସପ୍ରେସ୍ ଟ୍ରେନ୍ଟା ବହୁତ ସ୍ପିଡ଼ରେ ଯାଏ। ତ ଚାଲନ୍ତୁ ଦେଖିବା, ଭିଡ଼ିଓରେ ଆଉ ବହୁତ କିଛି ଅଛି, ଭିଡ଼ିଓକୁ ଟିକେ ଏନ୍ଜୟ କରିବା। ଫାଇନାଲି ଆମର ଗାଡ଼ି 5-6 ଘଣ୍ଟା ପରେ ଯାଇକି ଆସି ପହଞ୍ଚିଲା ବାଙ୍ଗାଲୋର ଷ୍ଟେସନରେ। ଆମର ନେକ୍ସଟ ଷ୍ଟେସନ ହେଉଛି ବାଙ୍ଗାଲୋର, ଆଉ 2 କିଲୋମିଟର ଅଛି। ତ ବାଙ୍ଗାଲୋରରେ ଯେତେବେଳେ ଗାଡ଼ି ଏଣ୍ଟ୍ରି କର ମାନେ ଏଣ୍ଟ୍ରି କଲା ଗାଡ଼ି ଯେତେବେଳେ, ସେତେବେଳେ ବହୁତ ଥଣ୍ଡା ଲାଗୁଛି ବାଙ୍ଗାଲୋରରେ, ବହୁତ ଶୀତ ଲାଗୁଛି ଭାଇ ବାଙ୍ଗାଲୋରରେ। ସତ କଥା କହିବାକୁ ଗଲେ ବାଙ୍ଗାଲୋର ବହୁତ ଥଣ୍ଡା ଜାଗାଟା ବୋଧେ ଲାଗୁଛି ମୋତେ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବାଙ୍ଗାଲୋର। ତ ଚାଲନ୍ତୁ ଭିଡ଼ିଓକୁ ଟିକେ ଏନ୍ଜୟ କରିବା। ଆଉ ଭିଡ଼ିଓରେ ଆଜି କିଛି ବହୁତ କିଛି ଦେଖିବାକୁ ମିଳିବ ଭିଡ଼ିଓ ଭିତରେ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ।
ଯେତେବେଳେ ମୁଁ ରାତି 4ଟାରେ ବାଙ୍ଗାଲୋର ରେଲୱେ ଷ୍ଟେସନରେ ଓହ୍ଲିଲି, ବାହାରକୁ ଆସିଲି, ତ ଅଟୋବାଲା ଠକୁଥିଲେ। ତ ମୁଁ ଭାବିଲି ଏବେ ଆଉ ବାହାରକୁ ଆସିବା ଉଚିତ ନୁହେଁ। ତ ମୁଁ କ'ଣ କଲି, ରାତିରେ ଏଇ ପ୍ଲାଟଫର୍ମରେ ଆଉ ୱେଟିଂ ରୁମ୍ରେ ଶୋଇପଡ଼ିଥିଲି। ତ ସକାଳୁ ଯେତେବେଳେ 8ଟା ହେଲା, ମୁଁ ବାହାରକୁ ଆସିଲି, ବ୍ରସ୍ କଲି, ଟିଫିନ୍ କଲି। ଏବେ ଦେଖି ଆମ କମ୍ପାନୀକୁ ଯିବା, ଯେଉଁ ମାଲିକ ମୋତେ ଡାକ। ଷ୍ଟେସନରୁ ଟିକେ ବାହାରକୁ ଆସିଲେ, ଟିକେ ମାନେ ଦୂରକୁ ଦେଖିଲା ବେଳକୁ ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ମୋତେ ଏମିତି ଲାଗିଲା, କିନ୍ତୁ ସେ ଟ୍ରେନ୍ ନୁହଁ, ସେଇଟା ଗୋଟେ ପୋଷ୍ଟର ଲଗା ହେଇଛି। ମାନେ ଯିଏ ବି ଦେଖିଲେ ସେ ଟ୍ରେନ୍ ହିଁ ଭାବିବ। ମୁଁ ବି ସେମିତି ଭାବିଲି, ଆପଣମାନେ ଫାଷ୍ଟରେ ସେମିତି ଭାବିଲେ। ଷ୍ଟେସନ ବାହାରେ ଆମ ଓନର୍ ଆସିଥିଲେ ମୋତେ ନେବା ପାଇଁ, ଆଉ ସେ କ'ଣ କିଣିବା ପାଇଁ, କ'ଣ ସାମାନ କ'ଣ ଯାଇଛି ତାଙ୍କ ଘର ପାଇଁ ନା କ'ଣ ପାଇଁ। ମୁଁ କାରରେ ବସିଥିଲି, ତ ବହୁତ ବୋରିଂ ଲାଗୁଥିଲା, ଆଉ ସେ ଟିକେ ଗୀତ ବି ଚାଲୁ କରିଥିଲି କାରରେ।
ଗୀତକୁ ମ୍ୟୁଟ୍ କରିଦେଲି, କାହିଁକିନା କପିରାଇଟ୍ କ୍ଲାଇମ୍ର ଟିକେ ଭୟ ଥାଏ, କାହିଁକିନା ଗୀତ ବାଜିଲେ କପିରାଇଟ୍ କ୍ଲାଇମ୍ ଆସେ ୟୁଟ୍ୟୁବରେ। ଯେଉଁମାନେ ୟୁଟ୍ୟୁବର ସେମାନେ ନିଶ୍ଚୟ ବୁଝିପାରୁଥିବେ। ତ ଫାଇନାଲି ମୁଁ ବାଙ୍ଗାଲୋର ଏଇଥିପାଇଁ ଆସିଛି, ମୁଁ ଫାଷ୍ଟ କରୁଥିଲି ଗୁଡ଼ିବାଡ଼ାରେ କାମ, ଯେଉଁଟାକି ବିଜୟୱାଡ଼ା ପାଖ। ଏବେ ମୁଁ ସେଇଠି ଜବ୍ ଛାଡ଼ି ଦେଇଛି, ଏବେ ମୁଁ ବାଙ୍ଗାଲୋରରେ ଜବ୍ କରିବି। ଆଉ ସେ କମ୍ପାନୀ ଦେଖିବା ପାଇଁ ଆଉ ମାନେ ସବୁକିଛି ଜାଣିବା ପାଇଁ ବୋଲି ସେ କମ୍ପାନୀକୁ ମୁଁ ଯାଉଛି, ଆଉ ସେ କମ୍ପାନୀରେ ଜବ୍ କରିବି। ଆଉ ସେ କମ୍ପାନୀରେ ମୋର ଟିକେ ସାଲେରୀ ଅଧିକ ବି, ଯେଉଁଟାକି ଗୁଡ଼ିବାଡ଼ାଠୁ ଅଧିକ ଟିକେ ସାଲେରୀ ମୋତେ ମିଳିବ। ସାର୍ ମୋତେ ରୁମ୍ରେ ଛାଡ଼ିଲା ପରେ ମୁଁ ମୋ ସାଙ୍ଗମାନଙ୍କୁ ଟିକେ ଦେଖା କରିବାକୁ ଯାଉଛି। ସେମାନେ ବି ବାଙ୍ଗାଲୋରରେ ରୁହନ୍ତି, ସେମାନେ ସିକ୍ୟୁରିଟି ଜବ୍ କରନ୍ତି। ତ ଚାଲନ୍ତୁ ଆଉ ସେ ସାଙ୍ଗମାନଙ୍କ ସହ ଟିକେ ମିଶିବା, ଆଉ ରାସ୍ତାରେ ଗଲାବେଳେ ଟିକେ ଭିଉଟା ଟିକେ ଏନ୍ଜୟ କରିବା।
ଆପଣମାନଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ, ଯେଉଁ ବାଙ୍ଗାଲୋର ଆସିଛି ନୂଆ କମ୍ପାନୀ ଦେଖେଇବି ଆଉ ମୋର ସାଲେରୀ କେତେ ମୋତେ ମିଳୁଛି, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ହେଲେ ମୋତେ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ।